ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍ ଆପଣଙ୍କୁ ସ୍ୱାଗତମ। କ'ଣ କହିବି, ମୋ ତ ସପ୍ତାହେ ହେଲାଣି ଦେହ ଖରାପ ଥିଲା, ତ ଏଥିପାଇଁ ମୁଁ ଆଉ ବ୍ଲଗ୍ କରିନଥିଲି କି ଭିଡ଼ିଓ ଅପଲୋଡ଼ ବି କରିପାରିନଥିଲି ୟୁଟ୍ୟୁବରେ। ତ ଫୋନ୍ ତ ଏତେ ଧରେନି, କେମିତି ଅପଲୋଡ଼ କରିବି? ତ ଆଜି କ'ଣ କହିବି, ତ ଦେହ ଏମିତି ଖରାପ ଥିଲା ଯେ ଏତେ ସିରିୟସ୍ ଟିକେ ବି ନୁହଁ, ଖରାରେ ଖରା ଦେହରେ ପଶି ଯାଇଥିଲା ଲୋକ କହିଲେ କି ଡକ୍ଟର ବି କହିଲେ। ତ ସେଥିପାଇଁ ଦୁର୍ବଳ ପ୍ରବଳ ହେଇଯାଇଥିଲି, ତ ମାନେ ଖଟରୁ ଉଠିଲା ଅବସ୍ଥା ମୋର ନଥିଲା। ତ ସେଥିପାଇଁ ରାତିରେ, ଏଇ ଅପରଦିନ ରାତିରେ ମେଡ଼ିକାଲ ଏଇ ସାଲାଇନ୍ ବି ନେଇଥିଲି। ତ ସାଲାଇନ୍ ନେଇକି ଆଇଲାଠୁ ଟିକେ ସୁସ୍ଥ ଲାଗିଲା, ତ ସେଇଥିପାଇଁ ବୁଲାବୁଲି କଲି। ତ କ'ଣ କହିବି, ଏବେ ଆମେ ଯାଉଛୁ କାମାକ୍ଷାନଗର ମାନେ ବିଜେପି ରାଲିରେ। ସେଠି ସବୁ ଆମ ସାହି କେତେ କାର୍ କେଇଟା କେତେ ହେଇଛି, ତ ଆମ ସାହିରେ କେତେ ଛୁଆ ଯାଉଛନ୍ତି ଆଉ ବଡ଼ ଲୋକ ମଧ୍ୟ ଯାଉଛନ୍ତି ସବୁ ବୁଲିବାକୁ। ବୁଲିବାକୁ ବିଜେପି ରାଲିରେ ଯାଉଛୁ। ଆଉ ଏଇ ସପ୍ତାହେ ଭିତରେ ଆମ ସାହିରେ ବାଦି ପାଲା ସେ ବି ଗଲାରେ, 36ତମ ବାଦି ପାଲା ସେ ବି ସରିଗଲା, କାଲି ଲାଷ୍ଟ ଥିଲା। ଏ ଦେହ ଖରାପରେ ବହୁତ ଝଡ଼ିଗଲେଣି, ଖାଇବା ପିଇବା କମ ହେଇଥିଲା, ବାନ୍ତି ବି କେତେ ହେଉଥିଲା। ଆଉ ଡକ୍ଟର ପୁଣି ଦେହ ତ ଯାହା ଖରାପ ହେଲା, ପୁଣି କାଲି ଗଲି ଡକ୍ଟର ଡାକ୍ତରଖାନା, କହିଲେ ଥଣ୍ଡା ପାଣି କିଛି ଥଣ୍ଡା ଜିନିଷ କିଛି ୟୁଜ୍ ନ କରିବାକୁ। କ'ଣ କହିବି, ଗରମ ଦିନ ପଖାଳ ତ ଟିକେ ଖାଇବାକୁ ଇଚ୍ଛା ହେବ କି ଥଣ୍ଡା ଟିକେ ପିଇଦେବାକୁ ଇଚ୍ଛା ହେବ, ସେ ଟୋଟାଲି ମନା କରିଦେଲେ ପିଇବୁନି କି ପଖାଳ ଖାଇବୁନି, କିଛି ଥଣ୍ଡା ଜିନିଷ ୟୁଜ୍ କରିବାକୁ ମନା କଲେ। ଆଉ କ'ଣ କରିବେ, ତ ନ ଖାଇଲେ ନାହିଁ, ରହିବା ଆଡ଼ଜଷ୍ଟ କରିବା ଏଇନା 2-3 ଦିନ ଆଡ଼ଜଷ୍ଟ କରିବୁ। ତ ଏବେ ଆମେ ଚାଲିଲୁ କାମାକ୍ଷାନଗରକୁ। ଆମେ ଆସି କାମାକ୍ଷାନଗରରେ ପହଞ୍ଚି ଯାଇଛୁ। ତଥାପି ଖରା ତ ଜୋରେ, ଝାଳରେ ଗାଧେଇ ସାରିଲୁଣି ଟୋଟାଲି, ଏଥର ଦେହ ପୁରା ଓଦା ହେଇଗଲାଣି ଝାଳରେ। ତ ଚାଲନ୍ତୁ ଦେଖିବା ଏବେ ବିଜେପି ରାଲି କେମିତି ସିଷ୍ଟମ୍ ହେଇଛି, ଏବେ ଚାଲ ଦେଖିବା। ତ ବିଜେପି ରାଲି ଦେଖିବା ତୋର ବିଜେପି ରାଲି। ପ୍ରବଳ ଜାମ୍, ଏତେ ଲୋକ। ଲୋକ ପୁରା ଏନ୍ଜୟ, ପଦ୍ମ ଏଥର ଫୁଟିବ ବୋଲି।
ପଦ୍ମଫୁଲ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା। ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ସପୁରା ଭାଇଙ୍କୁ କର ବିଜୟୀ।
ଚାଲୁନା। ରାଲିରୁ ଆସିଲୁ, ରାଲିରୁ ଯାଉଛୁ ନା ଭୋଜି ଖାଇବାକୁ। ଅରୁଆ ଅନ୍ନ, ଡାଲମା, ଖଟା କ'ଣ ହେଇଛି ଚାଲ ଦେଖିବା କ'ଣ ହେଇଛି ଖାଇବାକୁ। ଏଇ ବ୍ରିଜ, ଓଭର ବ୍ରିଜ ତଳେ ସବୁ ଚାଲିଛି ଖାଇବା। ଲୋକ ପାଖାପାଖି 2000ରୁ ଅଧିକ ଥିବେ ବୋଧେ ଏଇଠି। ଭାତ, ଡାଲମା, ଖଟା, ଭୋଜି ଏଠି। ତ ମୁଁ ଯେଉଁ ଖାଇବି ସାରିଲିଣି ଏବେ। ତ କ'ଣ ଆଜି ଚିକେନ୍ ବି ହେଇଥିଲା, ତ ଚିକେନ୍ ମୁଁ ଖାଏନି, ମୁଁ ଅରୁଆ ଅନ୍ନ ସରି ଭୁଲରେ କରିଦେଇଥିଲି। ତ ଭାତ, ଡାଲମା, ଖଟା ଆଉ ଚିକେନ୍ ହେଇଥିଲା। ତ ଆଜି ମୁଁ ସୋମବାର, ତ ମୁଁ ଚିକେନ୍ ଖାଏ ନା, ତ ସେଥିପାଇଁ ଚିକେନ୍ ଖାଇଲିନି। ସୋମବାର ଗୋଟେ ପାଣି ଢାଳ ନେଇକି ମୁଁ ଯାଏ ଶ୍ରାବଣ ମାସରେ, ତ ଏଇଥିପାଇଁ ମୁଁ ଚିକେନ୍ ଖାଇଲିନି। ତ ଏବେ ଫାଇନାଲି ଖାଇବା ସରିଲା ଆଉ ରାଲି ବି ଏଠି ସରିଲାଣି, ନମିନି ସରିଲା, ତ ଏବେ ଆମେ ଯାଉଛୁ ଘରକୁ। ତ କାମାକ୍ଷାନଗରରୁ ଆସିକି ମୁଁ ଶୋଇପଡ଼ିଥିଲି। ତ ଶୋଇକି ଏବେ ଉଠିକି ମୁଁ ଯାଉଛି ଖେଳିବାକୁ ଯିବି। ତ ଯାଉଛି ଏବେ ଖେଳିବାକୁ, ବହୁତ ଦିନ ହେଲାଣି ଖେଳ ହେଇନି, ଦେହ ଖରାପ ଥିଲା ବୋଲି। ତ ଆଜି ଯାଉଛି ଖେଳିବାକୁ। ଖେଳିକି ଆସିଲି, ତ ଏବେ ଆଉ କ'ଣ କରିବି, ଯାଉଛି କ'ଣ ଖାଇବି। ଖାଇକି ଆଜି ମ୍ୟାଚ୍ ଟିକେ ଦେଖିବି, ମୁମ୍ବାଇ ଆଉ ହାଇଦ୍ରାବାଦର ଅଛି। ହାଇଦ୍ରାବାଦ ତ ଆର ବର୍ଷ ଆର ମ୍ୟାଚ୍ରେ ରେକର୍ଡ଼ଟେ କରିଦେଇଥିଲା, ଆମ ଗୋଟେ 277 ଫାଷ୍ଟ ରେକର୍ଡ଼ କରିଥିଲା। ତ ଆଜି କ'ଣ କରିବ ତ ଜଣା ନାହିଁ, କିନ୍ତୁ ଆଜି ମୁଁ ଚାହେଁ ମୁମ୍ବାଇ ହାରୁ, କାରଣ ମୁମ୍ବାଇ ହାରିଲେ ଫେଣି ଚେନ୍ନାଇ ତଳକୁ ଖସିବ ଆଉ ହାଇଦ୍ରାବାଦ ଉପରକୁ ଯିବ। କିନ୍ତୁ ଗୋଟେ ପଟେ ମୁମ୍ବାଇ ଜିତୁ, ଗୋଟେ ପଟେ ମୁମ୍ବାଇ ହାରୁ, ଯାହାହେଲେ ବି ଆଜି କିଛି ଇଏ ନାହିଁ, କାହିଁକିନା ଆମେ ମୁମ୍ବାଇ ଫ୍ୟାନ୍, ମୁମ୍ବାଇ ନୁହଁ ରୋହିତ ଶର୍ମା ଫ୍ୟାନ୍। ଦେଖା ଯାହା ହବ ଦେଖାଯିବ, ଆଉ କ'ଣ କରିବା। ମୁମ୍ବାଇ ଆଉ ହାଇଦ୍ରାବାଦ ଖେଳ ଅଧା ହେଇଛି, ମୋତେ ଲାଗୁଛି କଣ ଏମିତି ହାଇଦ୍ରାବାଦ ରନ୍ କାଢ଼ିଲାଣି। ତ ମାତ୍ର କେତେ 15 ଓଭରକୁ ହେଇଛି, ଯେଉଁ 20 ଓଭରକୁ ଟୋଟାଲ୍ ରନ୍ 171 73। ତ କ'ଣ ହେବ ମ୍ୟାଚ୍ ତ ଜାଣିନି। ଯାଉଛି ଏବେ ଶୋଇବି, 10ଟା ହେଲାଣି ଆସିକି। ମୁମ୍ବାଇ ତ ବ୍ୟାଟିଂ କଲାଣି ଖୋଳଥର, ଆଉ କିଏ ଦେଖିବ।
ଆଉ ଏମିତି ୱିକେଟ୍ ତ ଦୁଇଟା ଖସିଲାଣି, ରୋହିତ ଶର୍ମାକୁ ଇଶାନ କିଶାନ ଦୁଇ ଜଣ ଅଛନ୍ତି ବ୍ୟାଟ୍ସମ୍ୟାନ୍। ଆଉ ଯାଉଛି ଏବେ ଖାଇବି, ଖାଇକି ଶୋଇବି। ତ ମୋର ୱେଟ୍ କରନ୍ତୁ ଆଉ ଗୋଟେ ବ୍ଲଗ୍କୁ। So thank you for watching my channel.